ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଜିଭକୁ ନେଇ। ଜିଭ କେମିତି ଆମକୁ ଜୀବନ ଜୀବାର କଳା ଶିଖଉଛି, ଆସନ୍ତୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ନିଶବ୍ଦ ନୀରସ ନିଦାରୁଣ ଦନ୍ତ ବିଦ୍ବିଟ୍ ମଧ୍ୟସ୍ଥିତାପି ସୁଗୁଣାନ୍ ନ ଜହାତି ଜିହ୍ୱା ଭାଷାଂ ବିକାଶୟତି ଭାଷାଂ ବିକାଶୟତି ସଞ୍ଚରଣୀତି ଦକ୍ଷା ନିର୍ମାତି ସର୍ବରସ ଭୋଗ ସୁଖାନି ମୃଦ୍ବି ନିର୍ମାତି ସର୍ବରସ ଭୋଗ ସୁଖାନି ମୃଦ୍ବି। ଶାସ୍ତ୍ରକାର କହୁଛନ୍ତି, କହିଲେ ଜିଭ କେମିତି ଅଛି? ଜିଭ ଦାନ୍ତମାନଙ୍କ ବଳୟରେ ଆବଦ୍ଧ ହେଇକି ଅଛି। ଏ ଦାନ୍ତମାନେ କିଏ ନା ଏମାନେ ଶବ୍ଦହୀନ, ନିଶବ୍ଦ, ଏମାନେ ନିରସ। ଇଏ ଖାଲି ସିନା ଖାଦ୍ୟକୁ ଗୁଣ୍ଡ କରିବାରେ ସାହାଯ୍ୟ କରୁଛନ୍ତି, ରସ କଣ ଏମାନେ ଦାନ୍ତମାନେ ଜାଣନ୍ତି? ତେଣୁ ଏମାନଙ୍କର ଶବ୍ଦ ନାହିଁ କି ରସ ନାହିଁ। ପୁଣି ନିଦାରୁଣ, ଏଗୁଡାକ ଭାରି କ୍ରୂର, ଖାଲି ଭାଙ୍ଗିବା ଗୁଣ୍ଡ କରିବା ଏଇଥିରେ ଏମାନଙ୍କର ବ୍ୟାପାର। ତେଣୁ ନିଶବ୍ଦ, ନିରସ, ନିଦାରୁଣ ଦାନ୍ତ ଭଳି ଶତ୍ରୁମାନଙ୍କ ବଳୟରେ ଥିବା ଜିହ୍ୱା କେବେ ହେଲେ ନିଜର ସଦ୍ଗୁଣକୁ ତ୍ୟାଗ କରେ ନାହିଁ। ନ ଜହାତି ଜିହ୍ୱା, ଜିହ୍ୱା ନିଜର ସୁଗୁଣ ବା ସଦ୍ଗୁଣକୁ ତ୍ୟାଗ କରୁନାହିଁ। କଣ ଜିହ୍ୱାର କାମ ନା ଭାଷାଂ ବିକାଶୟତି। ଆମେ କଥା କାହା ମାଧ୍ୟମରେ କହୁଛେ? ଜିଭ ନଥିବା ଲୋକ କଣ କଥା କହିପାରେ? ତେଣୁ କଥା କହିବା, ଭାଷା ପ୍ରକାଶ କରିବା, ଏଇଥିରେ ଜିଭର ଭୂମିକା ଅନନ୍ୟ ଏବଂ ସର୍ବପ୍ରଧାନ। ଏଇ ଜିଭ ଆମକୁ ଭାଷା ଶିଖଉଛି, ଭାଷା କହିବାର ସୁବିଧା ଆଉ ସୁଯୋଗ ଦଉଛି। ତେଣୁ ଭାଷାଂ ବିକାଶୟତି। ପୁଣି ସଞ୍ଚରଣେତି ଦକ୍ଷା, ଏଇଭଳି କ୍ରୂର ଦାନ୍ତମାନଙ୍କ ବଳୟରେ ମଧ୍ୟ କେମିତି ସଞ୍ଚରଣ କଲେ ଭାଷା ପ୍ରକାଶିତ ହବ, କେମିତି ସଞ୍ଚାର କଲେ କଥା କୁହାଯାଇ ପାରିବ, ସେଥିରେ ସେ ଦକ୍ଷ। ତେଣୁ ସେଇ ଦକ୍ଷତା, ସଞ୍ଚରଣ ଦକ୍ଷତା ଏବଂ ଭାଷା ପ୍ରକାଶ କରିବାର ପଟୁତା, ଇଏ ହେଲା ଦୁଇ। ତୃତୀୟରେ ହେଲା ନିର୍ମାତି ସର୍ବରସ ଭୋଗ ସୁଖାନି ମୃଦ୍ବି। ତିନିରେ ହେଲା ସବୁ ରସକୁ ଭୋଗ କରିବାର ଯୋଉ ସୁଖ, ରସାସ୍ୱାଦନ ସୁଖ, କିଏ ଏଇଟା ଦଉଛି? ସେଇ ଜିହ୍ୱା ତ ନିର୍ମାଣ କରୁଛି। ତେଣୁ ରସାସ୍ୱାଦନ ସୁଖ ନିର୍ମାଣ ଏବଂ ନିଜର କୋମଳତା। ଜିହ୍ୱାଟା କଣ କେବେ କଠିନ ହଉଛି? ଜିହ୍ୱା ସଦାବେଳେ କୋମଳ। କହିଲେ ନିଜର ଆଙ୍ଗିକ କୋମଳତା ଏବଂ ଭାଷା ପ୍ରକାଶ କରିବାର ପଟୁତା, ସଞ୍ଚରଣ କରିବା, ଏଭଳି କ୍ରୂର ନୀରସ ନିଶବ୍ଦମାନଙ୍କ ଭିତରେ ସଞ୍ଚରଣ କରି ବଞ୍ଚିବାର ପଟୁତା ଏବଂ ସବୁ ରସକୁ ଆସ୍ୱାଦନ କରିବାର ଦକ୍ଷତା, ଇଏ ସବୁକୁ, ଇଏ ଚାରିଟା ଯାକ ସଦ୍ଗୁଣକୁ ଜିହ୍ୱା କେବେ ପରିତ୍ୟାଗ କରୁନାହିଁ। କଣ ଆମେ ଏଥିରୁ ଶିଖିଲେ? ପ୍ରତିକୂଳ ପରିସ୍ଥିତିରେ, ବିପରୀତ ବା ବିପର୍ଯ୍ୟୟ ସମୟରେ ମଧ୍ୟ କେବେ ହେଲେ ନିଜର ସଦ୍ଗୁଣକୁ ନଷ୍ଟ କରିବା ନାହିଁ। ସାଧୁ ସୁଲଭ ତତ୍ତ୍ୱ ଆମେ ଜିହ୍ୱା ଠାରୁ ଶିକ୍ଷା କରୁଛେ। ତେଣୁ ଜିହ୍ୱା ଯେମିତି ଭାଷା କହିବାର କୌଶଳ, ସଞ୍ଚରଣ କରିବାର ଦକ୍ଷତା, ରସାସ୍ୱାଦନର ପଟୁତା ଏବଂ ଆଙ୍ଗିକ କୋମଳତାକୁ ରକ୍ଷା କରି ଜିଇଛି, ଆମକୁ ସହଯୋଗ କରୁଛି ଏବଂ ଆମର ଜ୍ଞାନେନ୍ଦ୍ରିୟ ଭିତରେ ଗଣା ହଉଛି, ସେଇ ସାଫଲ୍ୟକୁ ଆମେ ଅନୁଭବ କରିବାକୁ ପ୍ରୟାସ କରିବା ଏବଂ ଜିହ୍ୱା ଠାରୁ କୌଣସି ବିପରୀତ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ, ବିପର୍ଯ୍ୟୟରେ ନିଜ ସଦ୍ଗୁଣକୁ ନ ହରେଇବା, ସଦ୍ଗୁଣକୁ ନଷ୍ଟ ନ କରିବାର ଯୋଉ ଶିକ୍ଷା, ତାକୁ ସାଦରେ ଗ୍ରହଣ କରି ନିଜ ଜୀବନକୁ ପୁଷ୍କଳ କରିବା, ସାଧୁଚିତ କରିବା ଏବଂ ସଫଳ ହବା। ଜୟ ଶ୍ରୀ ଜଗନ୍ନାଥ।